ଫକୀର ମୋହନ ବିଶ୍ଵବିଦ୍ୟାଳୟରେ ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଯୁବକ। ରେମୁଣା ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି ଘଟଣାର ତନାଘନା କରୁଛି। ଅନ୍ୟପଟେ ଏହି ଘଟଣାରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତର ବାପା। ପୁଅର ମୁଣ୍ଡଦୋଷ ଥିବା କହିଛନ୍ତି ବାପା ବୁଧିଆ ପାତ୍ର। 3 ମାସ ହେବ ଅଭିଯୁକ୍ତ ଯୁବକ ବାଲେଶ୍ୱର ମେଡିକାଲରେ ଚିକିତ୍ସା କରାଇ ଔଷଧ ଖାଉଥିଲେ। ଏପରିକି ଅଭିଯୁକ୍ତ ହରିହର କୌଣସି ଗ୍ୟାସ୍ ବିତରଣ କାର୍ଯ୍ୟ କରନ୍ତି ନାହିଁ ବୋଲି କହିଛନ୍ତି ତାଙ୍କ ବାପା। ପୁଅର ମାନସିକ ସନ୍ତୁଳନ ଠିକ୍ ନଥିବାରୁ ସେ ଏପରି କାର୍ଯ୍ୟ କରିଥାଇ ପାରନ୍ତି ବୋଲି କହିଛନ୍ତି ବାପା ବୁଧିଆ ପାତ୍ର।
ସେ ମୋ ପୁଅ ସାର୍, ଆଉ ମୁଁ ଯେତେବେଳେ ଘର ଥିଲେ ମୁଁ ତାକୁ ଟିକେ ନିଘା କରେ, ଟିକେ ଫଲୋ କରେ, କୁଆଡ଼େ ଯାଉଛି କିସ କରୁଛୁ, ମୁଣ୍ଡ ଦୋଷ ଅଛି। ଆଉ ସେ ମୁଣ୍ଡ ଦୋଷର ଯାହା କରିଦେଇଛି, ଆଉ କ'ଣ କରିବ। 3 ମାସ ହେଲା ମୁଣ୍ଡ ଦୋଷ ତାର। ମେଡ଼ିସିନ ଫେଡ଼ିସିନ ଟିକେ ଡକ୍ଟରମାନଙ୍କ ପାଇଁ ବାଲେଶ୍ୱର ଆଣିକି ଟିକେ ଦେଲୁ, ଖାଇଲାକୁ ଟିକେ ଭଲ ଥିଲୁ। ଆଉ ଯେତେବେଳେ ନ ଖାଇଲା ମାନେ ଇଏ ଭାରି ନାଇଁ ସାର୍, ଆଗରୁ କିଛି ଅଭିଯୋଗ କିଛି ନାହିଁ ସାର୍। ଏଇଟା ସାର୍ ଫାଷ୍ଟ ସାର୍, ମୁଁ ବି ଜାଣିପାରୁନି କ'ଣ ହେଲା ସାର୍।